ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ମିକ୍ସ ଡ଼ାଲ୍ ତଡ଼କାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ତଡ଼କାକୁ ଆମେ ବାହାରେ ଖାଇଲେ, ଯେମିତିକି ହୋଟେଲ, ରେଷ୍ଟୁରାଣ୍ଟ ହଉ, ସବୁଠି ୟାର ସ୍ୱାଦ ଆମକୁ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ବିଲକୁଲ ସେହିପରି ସ୍ୱାଦ ଆପଣମାନେ ଘରେ ମଧ୍ୟ ୟାକୁ ବନେଇଲେ ପାଇପାରିବେ। ପୁରା ରେସିପିଟିକୁ ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି, ଆଉ ଦେଖି ସାରିଲା ପରେ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ମିକ୍ସ ଡ଼ାଲ୍ ତଡ଼କାର ଏହି ରେସିପିଟି ବନେଇବା ପାଇଁ ଦେଖନ୍ତୁ, ଏହିପରି ଗୋଟେ ଗିନାରେ ଗୋଟେ ଗିନା ମିକ୍ସ ଡ଼ାଲ୍ ମୁଁ ଏଠାରେ ନେଇଛି। ଏଇ ଗିନାଟା ଆମର ଗୋଟେ କପ୍ ପାଖାପାଖି ହେବ। ତ ଗୋଟେ କପ୍ ମିକ୍ସ ଡ଼ାଲ୍ ନେଇକି ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ମୁଁ ଏହିପରି ଭିଜେଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଏଇଟା ପୁରା ବତୁରି ଯାଇଛି। ତାହେଲେ ବର୍ତ୍ତମାନ କ'ଣ କରିବା ନା ୟାକୁ ଭଲ ଭାବରେ ଧୋଇଦେବା, ଆଉ ତାପରେ ଏହିପରି ଗୋଟେ ପ୍ରେସର କୁକର ନେଇକି ସେଥିରେ ଏହି ମିକ୍ସ ଡ଼ାଲ୍ ସବୁକୁ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଏଥିରେ ଏବେ ଆମେ ଦେଇଦେବା ପାଣି। ତ ଯେଉଁ ଗିନାରେ ମୁଁ ମିକ୍ସ ଡ଼ାଲ୍ ନେଇଥିଲି, ସେଇ ଗିନାରେ ହିଁ ମାପିକି ଏଥିରେ ପାଣି ପକାଉଛି। ମାନେ ଗୋଟେ କପ୍ ମିକ୍ସ ଡାଲକୁ ମୁଁ ଏଥିରେ 2 କପ୍ ଆଉ ହାଫ୍ କପ୍ ପାଣି ଦେଇଛି। ବର୍ତ୍ତମାନ ଡାଲିକୁ ମୁଁ ଏଠାରେ ସିଝେଇ ଦେବି। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। ଡାଲି ସିଝିଗଲା ପରେ ପ୍ରେସର କୁକରରୁ ତାର ପ୍ରେସରଟା ଗଲା ପରେ ମୁଁ ଏଠାରେ ଆପଣମାନଙ୍କୁ ଢାଙ୍କୁଣୀ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିଲେ ପୁରା ପରଫେକ୍ଟଲି ଡାଲି ଏଠାରେ ଆମର ସିଝିଛି, ମାନେ ବେଶୀ ବି ନରମ ହେଇନି। ତ ଏହିପରି ଭାବରେ ହିଁ ଆମେ ଡାଲିକୁ ସିଝେଇବା, ଯେମିତିକି ଏଇଟା ପୁରା ସିଝି ବି ଯିବ ଆଉ ଏହିପରି ପୁରା ନ ମିଶିକି ଟିକେ ଗୋଟା ଗୋଟା ହେଇକି ରହିବ। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ ଗୋଟେ କଡ଼େଇରେ ଦେଇଦେବା ଆମେ ସୋରିଷ ତେଲ। ତେଲ ଗରମ ହେଇ ଆସିଲା ପରେ ସେଥିରେ ଜିରା ପକାଇବା, ଆଉ ଜିରାଟା ଫୁଟିଗଲେ ସେଥିରେ ପକାଇଦେବା ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଏଠାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା, ଆଉ ଏଇଟା ଭାଜି ହେଇଗଲା ପରେ ଯାହା ସବୁ ଜିନିଷ ଏଥିରେ ପକାଇବା କଥା ସେସବୁକୁ ଦେବା। ଯେମିତିକି ଏଥିରେ ପକାଇବା ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ହାଫ୍ ଚାମଚ ଅଦା ଛେଚା। ପିଆଜ ସହିତ ଏସବୁକୁ ମଧ୍ୟ ଆମେ ଟିକେ ଖାଲି ଭାଜିଦେବା, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ବର୍ତ୍ତମାନ ଏଥିରେ ପକାଇବା ଗୋଟେ ଚାମଚ ରସୁଣ ଛେଚା। ରସୁଣ ଛେଚା ପକାଇ ସାରି ୟାକୁ ଆଉ ଟିକେ ସମୟ ଖାଲି ଭାଜିଦେବା, ଆଉ ତାପରେ ଏଥିରେ ପକାଇବା ଆମେ ଟମାଟୋ। ଏବେ ଏଥିରେ ମୁଁ ପକାଇ ଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋ ମୁଁ ଏଠାରେ ବଡ଼ ସାଇଜ୍ର ଗୋଟେ ନେଇଥିଲି, ଆଉ ତାକୁ ଦେଇସାରି ଦେଖନ୍ତୁ ଏହିପରି ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଉ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେସବୁକୁ ଦେବା। ପ୍ରଥମେ ପକାଇବା ହଳଦୀ ଗୁଣ୍ଡ। ମୁଁ ୟାକୁ ଟିକେ କମ୍ କରିକି ପକାଉଛି, କାହିଁକି ନା ଡାଲିକୁ ସିଝେଇଲା ବେଳେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଥିଲେ। ତ ୟାକୁ ଦେଇସାରି 1/3 ଚାମଚ ଲଙ୍କା ଗୁଣ୍ଡ ପକାଇବା, କସ୍ତୁରୀ ମେଥି ଗୋଟେ ଚାମଚ ପକାଇବା, ବହୁତ ଭଲ ବାସ୍ନା ଆସିଥାଏ। ତା ଛଡ଼ା ଦେଇଦେବା ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ବର୍ତ୍ତମାନ ମୁଁ ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବି, ଆଉ ତାପରେ ଯାଇ ଏଥିରେ ପକାଇବି ମିକ୍ସ ଡାଲିକୁ। ମିକ୍ସ ଡ଼ାଲ୍ ତଡ଼କାଟା ଆମର ବତୁରେଇବାରେ ଟିକେ ଅଧିକା ଟାଇମ୍ ଲାଗିଥାଏ, ଆଉ ସେଇଟା ପୁରା ବତୁରିଗଲା ପରେ ସାଙ୍ଗେ ସାଙ୍ଗେ ଏଇ ମିକ୍ସ ଡ଼ାଲ୍ ତଡ଼କାର ରେସିପିଟା ତିଆରି ମଧ୍ୟ ହେଇଯାଇଥାଏ। ଆଉ ବେଶୀ କିଛି ସାମଗ୍ରୀ ଏଥିରେ ଆଦୌ ବି ଲାଗିବନି, ମାନେ ଘରେ ନର୍ମାଲି ସବୁବେଳେ ବ୍ୟବହାର ହେଉଥିବା ଜିନିଷରେ ହିଁ ଏଇଟା ତିଆରି ହେବ। ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ମୁଁ ଏଠାରେ ହାଫ୍ କପ୍ ଦେଇଛି, ବେଶୀ ବି ପକେଇନି। ମିକ୍ସ ଡାଲକୁ ବେଶୀ ପାଣିଆ କରିକି ବନେଇଲେ ସେଇଟା ଭଲ ଲାଗିନଥାଏ, ତ ଖାଲି ହାଫ୍ କପ୍ ପାଣି ମୁଁ ଏଥିରେ ପକେଇଛି। ଆଉ ଯଦି ଲାଗିଲା ଯେ ଏଇଟା ବେଶୀ ବହଳିଆ ହେଇଯାଇଛି, ତାହେଲେ ଆମେ ଏଥିରେ ଆଉ ଟିକେ ପାଣି ପରେ ମଧ୍ୟ ଏଡ଼୍ କରିପାରିବା। ଡାଲିକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ପକେଇଥିଲି, ତ ଏବେ ମୋତେ ଟିକେ ଯେହେତୁ ଅଲଣା ଲାଗିଲା ସେଇଥିପାଇଁ ଆଉ ଅଳ୍ପ ଲୁଣ ଦେଇଦେଲି। ତ ଲୁଣକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ ଦେଖିକି ପକେଇବେ। ମିଶାଇ ସାରିଲା ପରେ ବର୍ତ୍ତମାନ ମୁଁ ଏଟାକୁ ଆଉ ଅଳ୍ପ ସମୟ ଖାଲି ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ମିକ୍ସ ଡ଼ାଲ୍ ବର୍ତ୍ତମାନ ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଏଥିରେ ଏବେ ଦେଇଦେବା ଆମେ ଗରମ ମସଲା ଗୁଣ୍ଡ। ବେଶୀ ନୁହେଁ, ଖାଲି 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆଉ ମିଶାଇ ସାରିଲା ପରେ ଯେହେତୁ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଏଡ଼୍ କରିଛେ, ସେଇଥିପାଇଁ ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା।
କିଛି ସମୟ ଫୁଟିଲା ପରେ ଏବେ ଆମର ମିକ୍ସ ଡ଼ାଲ୍ ପୁରାପୁରି ହେଇ ଆସିଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ମିକ୍ସ ଡାଲଟା ବେଶୀ ବି ପାଣିଆ ହେଇନି କି ବହଳିଆ ମଧ୍ୟ ହେଇନି, ପୁରା ଠିକ୍ ଭାବରେ ବନିଛି। ଏବେ ତ ଆମର ଏହି ମିକ୍ସ ଡ଼ାଲ୍ ତଡ଼କା ପ୍ରାୟ ହେଇ ଆସିଲାଣି। ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, ସେଇଟା ଏଥିରେ ଏଡ଼୍ କରିଲେ ନା ଆମର ଏହି ମିକ୍ସ ଡାଲଟା ଆହୁରି ଅଧିକା ସୁଆଦିଆ ହେବ, ଆଉ ସେଇଟା ହେଉଛି ଛୁଙ୍କ। ତ ସେଇଥିପାଇଁ ଦେଖନ୍ତୁ, ଗୋଟେ ତଡ଼କା ପେନ୍ ବସେଇ ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଘିଅ। ଘିଅ ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ ପକେଇଦେଲି ଗୋଟେ ଚାମଚ କଟା ହୋଇଥିବା ଅଦା, ଆଉ ତା ସହିତ ଦେଇଦେଲି ଗୋଟେ ପିଞ୍ଚ ହିଙ୍ଗୁ। ହାଫ୍ ଚାମଚ କସ୍ତୁରୀ ମେଥି ଟିକେ ପକେଇବା, 1/3 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇବା। ଏଇଟା ପକେଇଲେ ରାଗ ଆଦୌ ବି ଲାଗିବନି, କିନ୍ତୁ କଲର୍ଟା ବହୁତ ଭଲ ଆସିବ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଗ୍ୟାସକୁ ଆମେ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା, କାହିଁକିନା ଲଙ୍କାଗୁଣ୍ଡଟା ପୋଡ଼ିଯିବ। ତ ସେଇଥିପାଇଁ ୟାକୁ ଆମେ ମିଶାଇ ସାରିଲା ପରେ ଏବେ ଛୁଙ୍କ ଦେଇଦେବା ଡାଲିରେ। ଏହି ଘିଅର ଛୁଙ୍କ ମିକ୍ସ ଡ଼ାଲ୍ ତଡ଼କାକୁ ଆହୁରି ଅଧିକା ସୁଆଦିଆ ବନେଇଥାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ମିକ୍ସ ଡ଼ାଲ୍ ତଡ଼କା। ଯଦି ଆପଣମାନେ ଚାହିଁବେ, ତଡ଼କାରେ ଧନିଆ ପତ୍ର ମଧ୍ୟ ଏଡ଼୍ କରିପାରିବେ। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ଟ୍ରେରେ ୟାକୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହିପରି ଭାବରେ ମିକ୍ସ ଡ଼ାଲ୍ ତଡ଼କାକୁ ବନେଇକି ଦେଖନ୍ତୁ, ଦେଖିବେ ବିଲକୁଲ ବାହାର ଭଳି ଟେଷ୍ଟ ଆପଣମାନେ ଘରେ ମଧ୍ୟ ଏହି ତଡ଼କାରୁ ପାଇପାରିବେ। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ଗରମ ଗରମ ରୁଟି ହଉ, ପରଟା ହଉ କିମ୍ବା ନାନ୍ ସହିତ ୟାକୁ ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ ଆଉ ସେସବୁକୁ ସହଜରେ ମଧ୍ୟ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।